ବିବାହ କରିବାକୁ ଚାହୁଁଛନ୍ତି କି? ତେବେ ବିବାହ ପୂର୍ବରୁ ଟିକେ ଭାବି ନିଅନ୍ତୁ। ଶାରୀରିକ ଓ ମାନସିକ ସ୍ତରରେ ନିଜକୁ ମଜବୁତ କରନ୍ତୁ, ଯେମିତି ଆପଣ ଅନ୍ୟ ଦମ୍ପତିଙ୍କ ପାଇଁ ଉଦାହରଣ ପାଲଟିବେ। ଆଜ୍ଞା ହଁ, ପ୍ରାକ୍ ବିବାହ ଆପୋଷ ବୁଝାମଣା ପରାମର୍ଶ ପାଇଁ ଭୁବନେଶ୍ୱରରେ ଖୋଲିଲା ଏକ ନୂଆ ପ୍ରାକ୍ ବିବାହ ପରାମର୍ଶ କେନ୍ଦ୍ର। ନୂଆ ବର୍ଷରେ ଏକ ନୂଆ ଚିନ୍ତାଧାରା ନେଇ ISD ଦ୍ୱାରା ଟୁଗେଦର ଫର୍ ଏଭର ନାମରେ ଆଜି ଭୁବନେଶ୍ୱରଠାରେ ଏହି ନୂଆ ପରାମର୍ଶ କେନ୍ଦ୍ର ଶୁଭାରମ୍ଭ କରାଯାଇଛି, ଯେଉଁ କେନ୍ଦ୍ରରେ ଶାରୀରିକ, ମାନସିକ ଓ ଭେଷଜିକ ସ୍ତରରେ ପରାମର୍ଶ ଦେବେ ପରାମର୍ଶଦାତା। ନିଜର ମନପସନ୍ଦର ଜୀବନସାଥୀ ହେଉ କି ମା ବାପାଙ୍କ ଦ୍ୱାରା ବଛାଯାଇଥିବା ଜୀବନସାଥୀ ହେଉ, ନିଜର ମନର ମଣିଷକୁ କିପରି ଭଲ ଭାବେ ବୁଝିପାରିବେ ଆଉ ଉଭୟଙ୍କ ମଧ୍ୟରେ ବିବାହ ପୂର୍ବରୁ ସମସ୍ତ ଦ୍ୱନ୍ଦ୍ୱ ଦୂର କରିପାରିବେ, ବିବାହ ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀ କିପରି ସମାନତା ସହ ଦାୟିତ୍ୱ ଗ୍ରହଣ କରିବେ, ସେଥିପାଇଁ ପରାମର୍ଶ ଦେବେ ପରାମର୍ଶଦାତା। ଏଥିପାଇଁ ଯୁବବର୍ଗଙ୍କୁ ଦୃଷ୍ଟିରେ ରଖି ଆଜି ଏହି ନୂତନ ପରାମର୍ଶ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ବିବାହକୁ ଚିରସ୍ଥାୟୀ କରିବା ସହ ଏକ ସୁଖ ଦାମ୍ପତ୍ୟ ଜୀବନ ପ୍ରତିବାହ କରିପାରିବେ। ବିବାହ ଜନିତ ଛୋଟ ବଡ଼ ଅଘଟଣ ପୂର୍ବରୁ ସମାଧାନ କରିବା ପାଇଁ ଏଥର ବାହାଘର ପୂର୍ବରୁ ଥରେ ଏହି ପରାମର୍ଶ କେନ୍ଦ୍ରରେ ପରାମର୍ଶ ନେବା ପାଇଁ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ଏହି କେନ୍ଦ୍ରରେ ଉଭୟ ପୁଅ ଏବଂ ଝିଅଙ୍କୁ ପରାମର୍ଶ ଦିଆଯିବ।
ଦେଖନ୍ତୁ, ପ୍ରାକ୍ ବିବାହ ଆପୋଷ ବୁଝାମଣା ଯେଉଁ ଆଜି ଉଦ୍ଘାଟନ କରାଗଲା, ପ୍ରଥମ କଥା ହେଉଛି ଇଟ୍ସ ଗୋଟେ ଥେରାପି। ଗୋଟେ ପ୍ରୋସେସ୍ରେ ଗଲେ ଗୋଟେ ହେଲ୍ଦି ରିଲେସନସିପ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହିପାରିବ। ତେଣୁ ଏଇଟା ଗୋଟେ ବିବାହ ପୂର୍ବରୁ ଯଦି କାଉନସିଲିଂ ପ୍ରୋସେସ୍ରେ ଯାଉଛନ୍ତି, ତାହେଲେ ଆମେ ଯେଉଁ ଦୀର୍ଘସ୍ଥାୟୀ କଥା କହୁଛୁ ଆଉ ଗୋଟେ ଲଙ୍ଗ୍ ଟର୍ମ ରିଲେସନସିପ୍ଟା ଭଲ ବେଟର୍ ରହିପାରିବ ବୋଲି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି fake marriage, false promises of ମ୍ୟାରେଜ୍ରେ ଯେଉଁ ପୁଅ ଝିଅମାନେ ଇନଭଲ୍ଭ ହେଉଛନ୍ତି, ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ହିଂସାର ସମ୍ମୁଖୀନ ହେଉଛନ୍ତି, ତାକୁ କିଭଳି ଭାବରେ ଦୂରେଇ ଯାଇ କରାଯାଇପାରିବ, ସେଥିପାଇଁ ମଧ୍ୟ ଏହି ପଦକ୍ଷେପ ନିଆଯାଇଛି। ପ୍ରଥମ କଥା ଯେ ଯୁବପିଢ଼ି ଯେଉଁମାନେ ମାନସିକ ସ୍ତରରେ ପ୍ରସ୍ତୁତି ହେଉଛନ୍ତି ବାହା ହେବାକୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ନିଜ ପସନ୍ଦର ଜୀବନସାଥୀ ଯେଉଁମାନେ ବାଛିଛନ୍ତି ବା ବାପା ମା ଯଦି ଜୀବନସାଥୀ ବାଛିଛନ୍ତି, ସେମାନଙ୍କୁ ଏଇ ପ୍ରୋସେସ୍ ଭିତରେ ଗଲେ ଆଗାମୀ ଦିନମାନଙ୍କରେ ଯେଉଁ ଆମେ ଭାବୁଛୁ ବହୁତ ସମୟରେ ବାହାଘର ଡିଭୋର୍ସ ସଂଖ୍ୟା ବଢ଼ି ଚାଲିଛି ଏବଂ ପିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ରହୁଛି, ସେଥିପାଇଁ ଯଦି ପ୍ରସ୍ତୁତି କରାଯାଇ ତାଙ୍କୁ ବାହାଘର କରାଯିବ, ତାହେଲେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ପ୍ରସ୍ତୁତି କଥା କହିଲେ ଆପଣ ଦେଖନ୍ତୁ, ଦୁଇ ଜଣ ଯାକ ଚାକିରି କରିଛନ୍ତି, କିଏ ଚାକିରି ଛାଡ଼ିବ? ବାହାଘର ପରେ ଉଠେ ସାଧାରଣ ଭାବରେ ଝିଅଟା ଚାକିରି ଛାଡ଼ୁ। ଆମେ କହୁଛୁ ପୁଅ ଝିଅ ଉଭୟ ଚାକିରି କରନ୍ତୁ, ଉଭୟ ପରିବାର ଚଳାନ୍ତୁ, ତାହେଲେ ଗୋଟେ ଭଲ ପରିବାରଟା ବି ହେଇପାରିବ। ଦ୍ୱିତୀୟ କଥା ହେଉଛି ଫାଇନାନ୍ସକୁ ମେଣ୍ଟେନ୍ କେମିତି କରିବେ। ତାପରେ ରିଲେସନସିପ୍ କଥା ହେଉଛି, ଯଦି ପିଲା ଛୁଆ ହେଉଛି ତାହେଲେ ସମସ୍ତେ ଚାହାନ୍ତି ଝିଅଟା ଚାକିରି ଛାଡ଼ିକି ଘରେ ବସୁ, ଝିଅର ଦାୟିତ୍ୱ ପିଲା ଦାୟିତ୍ୱ ନେବା। ଆମେ କହିବା କଥା ଯଦି ଛୁଆଟା ଦୁଇ ଜଣ ଯାକର, ଦୁଇ ଜଣ ଯାକ କେମିତି ରହିପାରିବ, ଦୁଇ ଜଣ ବାପା ମଧ୍ୟ ଦାୟିତ୍ୱ ନେବା ଦରକାର ପିଲାର। ସେଥିପାଇଁ ଯେଉଁ କ୍ଷଣସ୍ଥାୟୀ ହେଉଛି ସମ୍ପର୍କ, ତେଣୁ ଉଭୟ ସ୍ୱାମୀ ସ୍ତ୍ରୀ ଯଦି ଦାୟିତ୍ୱ ନେବେ, ଆମେ ଯେଉଁ ଇକ୍ୱାଲିଟି କଥା କହୁଛୁ, ସମାନତାର କଥା କହୁଛୁ, ସମାନତା କେବଳ ଝିଅ ଚାହିଁଲେ ହେଇପାରିବନି। ତେଣୁ ସମାନତାର କଥା କହିବାକୁ ହେଲେ ଆମେ ସ୍ୱାମୀ ସ୍ତ୍ରୀ ଉଭୟ ଯଦି ସମାନତାର କଥା ଚିନ୍ତା କରିବେ, ଗୋଟେ ହେଲ୍ଦି ଫ୍ୟାମିଲି ରିଲେସନସିପ୍ ଡେଭଲପ୍ କରିପାରିବେ, ସେକ୍ସୁଆଲ୍ ଲାଇଫ୍, ସେକ୍ସୁଆଲ୍ ବିହେଭିଅରଟା ମଧ୍ୟ ଭଲ ରହିବ ଏବଂ ଦୁଇ ପରିବାରର ବନ୍ଧୁବାନ୍ଧବ ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଚଳାଇ ପାରିବେ। ସବୁ କ୍ଷେତ୍ରରେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀଙ୍କର ବିବାହ ଭାଙ୍ଗିବାର ମୁଖ୍ୟ କାରଣ ହେଉଛି ଯେତେବେଳେ ପରିବାର ଭିତରୁ କିଏ ଏଣ୍ଟ୍ରି କରୁଛି, ସବୁବେଳେ ବାପା ମା କୁହନ୍ତି ମୋ ଝିଅ ଠିକ୍, ପୁଅର ବାପା ମା କୁହନ୍ତି ମୋ ପୁଅ ଠିକ୍, ତାହେଲେ କିଏ ଠିକ୍? ତାହେଲେ ନିଶ୍ଚିନ୍ତ ଭାବରେ ଦୁଇ ଜଣ ଯାକ ଭିତରେ କିଛି ଅଭାବ ରହିଛି ବୋଲି। ତେଣୁ ଉଭୟଙ୍କର ବୁଝାମଣା ପାଇଁ ତା ପୂର୍ବରୁ ଯଦି ପୁଅ ଝିଅ ମେଣ୍ଟାଲି ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ଆମକୁ ଏଇ ସମ୍ମୁଖୀନ ହେବାକୁ ଅଛି। ତେଣୁ ଆମେ ଯଦି ପ୍ରୋସେସ୍ ଭିତରେ ଯିବା, ତାହେଲେ ଆମ ବାହାଘରଟା ଗୋଟେ ସକ୍ସେସଫୁଲ୍ ମ୍ୟାରେଜ୍ ହେବ। ବହୁତ ଜଣଙ୍କର ବାହାଘର ସକ୍ସେସଫୁଲ୍ ବି ଆମେ ଦେଖିଛୁ, ଯେଉଁମାନେ ରୋଲ୍ ମଡ଼େଲ୍ ବୋଲି ଆମେ କହୁଛେ। ତେଣୁ ଏଇ ଗୋଟେ ପ୍ରୋସେସ୍, ଏଇଟା ଗୋଟେ ୱେଷ୍ଟର୍ଣ୍ଣାଇଜ୍ କଣ୍ଟ୍ରି ମାନଙ୍କରେ ବହୁତ ସମୟରେ ପ୍ରସ୍ତୁତି କରିକି ଛାଡ଼ନ୍ତି ବାହାଘରକୁ। ଆମେ ଓଡ଼ିଶାରେ ଏଇ ପ୍ରକାର ବ୍ୟବସ୍ଥା କିଛି ନିଆଯାଇନଥିଲା, କାରଣ ଆମ ପାଖରେ ଅନେକ ପୁଅ ଝିଅ କମ୍ପ୍ଲେନ୍ ନେଇକି ଆସିଛନ୍ତି, ସେଥିପାଇଁ ଏଇ ଗୋଟେ ପଦକ୍ଷେପ ନିଆଯାଇଛି। ପୁଅ ଝିଅ ଉଭୟ ଆଗକୁ ଆଗେଇଲେ ଯାଇକି ସମାଜ ଆଗେଇବ, ସମାଜର ବିକାଶ ହେବ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ନିଜେ ନିହତ ବହୁତ ଖୁସି ଯେ ପୁଅ ଝିଅ ଉଭୟ ଭଲରେ ରୁହନ୍ତୁ, ସମାଜ ଆଗକୁ ବଢ଼ୁ, ଭଲ ପରିବାର ଗଠନ ହେଉ, ଭଲ ପରିବାରରେ ତାଙ୍କ ପିଲାମାନେ ମଧ୍ୟ ବହୁତ ଭଲ ଆଗକୁ, ତାଙ୍କ ଦୂରଦୃଷ୍ଟି ମଧ୍ୟ ଭଲ ରହୁ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି।
ପ୍ରି କାଉନସେଲିଂ ସମସ୍ତଙ୍କୁ ଦରକାର, ଯୁବବର୍ଗଙ୍କୁ ତ ନିହାତି ଦରକାର। ଆଜିକାଲି ଯୌଥ ପରିବାରରୁ ଏକାନ୍ନ ପରିବାର ହେଇଗଲା, ସେମାନଙ୍କୁ କାଉନସେଲିଂ ହେଇପାରୁନି। ସେମାନେ ବହୁତ ଫାଷ୍ଟ ମୁଭିଂ ଅଛନ୍ତି। କେବଳ ଶିକ୍ଷାଗତ ଯୋଗ୍ୟତା ହିଁ ଦରକାର ହୁଏନି, ବୌଦ୍ଧିକ ଶିକ୍ଷା ମଧ୍ୟ ଦରକାର ହୁଏ। ସେଇଟା ଆମେ ପ୍ରି କାଉନସେଲିଂରୁ ହିଁ ପାଇବା। ସେମାନଙ୍କୁ ବୁଝେଇବା ପାଇଁ ହିଁ ଆମେ ଏଇ କାଉନସେଲିଂ ସେଣ୍ଟରକୁ ଆସିବା ନିହାତି ଦରକାର। କେବେ ଭାବିବା ଅନୁଚିତ ଯେ ଆମେ କାଉନସେଲିଂ ହେଲା ମାନେ ଆମେ କିଛି ବିପଥଗାମୀ ହେଇଯାଉଛେ। ବିପଥଗାମୀ ହେବା ପୂର୍ବରୁ ଯେଉଁ କାଉନସେଲିଂ ହେବ, ଅଘଟଣ ପୂର୍ବରୁ ସମାଧାନ।
ଫର୍ଷ୍ଟ ଅଫ୍ ଅଲ୍, ସମସ୍ତଙ୍କୁ ମୋ ନମସ୍କାର। It's an honour to be a part of such thing and ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ କହିବି ISDକୁ, ଏତେ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି।
ପ୍ରି ମ୍ୟାରେଜ୍ କାଉନସିଲିଂ ଗୋଟେ ଏମିତି ଜିନିଷ, ଯେତେବେଳେ ଆମେ ମାନେ ବାହା ହେଉଛୁ କି ଆମର ଗୋଟେ ରିଲେସନସିପ୍ରେ ରହୁଛୁ, ଆମେ ସେ ଜିନିଷଟା ବହୁତ ସଡନଲି ଭାବୁ କି ମାନେ ୱିଦାଉଟ୍ ଏନି ମାନେ ଥିଙ୍କିଂ ଫର୍ଦର ଆମେ ସେ ଜିନିଷଟା ବହୁତ ଜଲ୍ଦି ହେଇଯାଏ, ବଟ୍ ଆମକୁ ଭାବିବା ପାଇଁ ଆମ ଟାଇମ୍ ନଥାଏ। ବଟ୍ I would ସେ ଯଦି ବି ମାନେ ଆମର ଡିଷ୍ଟର୍ବାନ୍ସ ହେଉଛି, ଆମ ସାଙ୍ଗରେ ଆମ ଫ୍ୟାମିଲି ମାନେ ବି ଇନଭଲ୍ଭ ହୁଅନ୍ତି, ତ ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯାଏ। ତ ଆମେ ଯଦି ୟାଙ୍କୁ ମାନେ କନସଲ୍ଟ କରୁଛୁ, ଆମକୁ ନିଶ୍ଚିତ ଭାବରେ ଇନ୍ ଫ୍ୟୁଚର୍ ଆମକୁ ବହୁତ ହେଲ୍ପ ହେବ। ଯେମିତି ଆମେ ସବୁବେଳେ ଶୁଣି ଆସିଛୁ, prevention is better than cure. So I would say ମୁଁ ତ ନିଜେ ବି ଯଦି ବି ମୁଁ ଆଗକୁ ରିଲେସନସିପ୍ରେ ରହୁଛି କି କିଛି ବି ମୋତେ ପ୍ରୋବ୍ଲେମ୍ ହେଉଛି, I will surely ମୁଁ ୟାଙ୍କ ଅର୍ଗାନାଇଜେସନ୍ ସାଙ୍ଗରେ ଜଡ଼ିତ ରହିବି। ଆଣ୍ଡ I would ସେ ଏତେ ସୁନ୍ଦର ଇଭେଣ୍ଟ, ଏତେ ସୁନ୍ଦର ଜିନିଷରେ ଯଦି ମୁଁ ଗୋଟେ ପାର୍ଟ ହେଇପାରିଛି, I am very fortunate and I am very thankful. Thank you.
ନିହାତି ଏଇଟା ଗୋଟେ ବହୁତ ହି ନୂଆ ଜିନିଷ। ଏଇଟା ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଆଗରୁ ଥିଲା, ବଟ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁକି ISD ଏବଂ ଶୁଭଶ୍ରୀ ମ୍ୟାଡ଼ାମ୍ ଏମିତି ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଟୁଗେଦର ଫରେଭର୍। ଝିଅମାନଙ୍କୁ ନିହାତି ପ୍ରି ମ୍ୟାରିଟାଲ୍ କାଉନସିଲିଂ ଦରକାର ଏବଂ ଆମ ସୋସାଇଟିରେ ଡିଭୋର୍ସ ରେଟ୍ ଏବଂ ସେପାରେସନ୍ ବହୁତ ବଢ଼ିଯାଇଛି। ସୋ ଆମେ ସମସ୍ତେ ଚାହିଁବା, ଝିଅମାନେ ବାହାଘର ଗୋଟେ ବହୁତ ବଡ଼ ଡିସିସନ୍, ତ ଯେଉଁମାନେ ବି ବାହା ହେଉଛନ୍ତି, ଏଇ କାଉନସିଲିଂଟି ନେଇସାରିଲା ପରେ ବାହା ହୁଅନ୍ତୁ, ସୋ that ତାଙ୍କର ମ୍ୟାରିଡ୍ ଲାଇଫ୍ ବହୁତ ହି ଭଲରେ କଟିବ।